ନ୍ୟୁଜ୍ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆପଣମାନଙ୍କ ପାଇଁ ଆଜି ଏକ ବହୁତ ବଡ଼ ରିକ୍ରୁଟମେଣ୍ଟ ଆସିଯାଇଅଛି ଇଣ୍ଡିଆ ପୋଷ୍ଟ ଅଫିସ୍ ତରଫରୁ। 2582ଟି ପୋଷ୍ଟ ପାଇଁ ଆଜି ନୋଟିଫିକେସନ୍ଟି ବାହାରି ଯାଇଅଛି। ବହୁତ ଭଲ ଅପରଚ୍ୟୁନିଟି ଗୋଟେ, ଯେଉଁମାନେ ସବୁ ଆସ୍ପିରାଣ୍ଟ ଅଛନ୍ତି ସେଣ୍ଟ୍ରାଲ୍ ଗଭର୍ଣ୍ଣମେଣ୍ଟ ଜବ୍ କି ଗଭର୍ଣ୍ଣମେଣ୍ଟ ଜବ୍ ପାଇଁ। ଚାଲନ୍ତୁ ଦେଖିବା, ଷ୍ଟାର୍ଟ କରିବା ଆଜିର ଏଇ ଭିଡ଼ିଓଟି ଆଉ ଏ ନୋଟିଫିକେସନ୍ର କମ୍ପ୍ଲିଟ୍ ଡିଟେଲ୍ସ ଆମେ ଦେଖିବା। ଚାଲନ୍ତୁ, ପ୍ରଥମେ ଦେଖିଦିଅନ୍ତୁ କ'ଣ କ'ଣ ପୋଷ୍ଟ ପାଇଁ ବାହାରିଛି। ଲେଖା ହେଇଛି ଏଠି BPM, ABPM, ଡାକ ସେବକ ପୋଷ୍ଟ ପାଇଁ ଟୋଟାଲ୍ ଉପରେ 2582ଟି ପୋଷ୍ଟ ବାହାରିଛି। ଓକେ, ଚାଲନ୍ତୁ ଦେଖିବା, ଆମେ ତଳକୁ ଦେଖିବା। ଏଠି ଲେଖା ହେଇଛି, "Application are invited by the respective engaging authority as shown in the annexure 1 against each post from eligible candidates for the selection and engagement of the post of the branch postmaster, assistant branch postmaster ଏବଂ ଡାକ ସେବକ।" ଏଇ ତିନିଟି ପୋଷ୍ଟ ପାଇଁ ଆପଣମାନଙ୍କର ସବୁଯାକ ଭ୍ୟାକେନ୍ସି ବାହାରିଛି। ଚାଲନ୍ତୁ ଆମେ ଯିବା ଇମ୍ପୋର୍ଟାଣ୍ଟ ଡେଟ୍ ଉପରକୁ। ଦେଖନ୍ତୁ, ଏଠି ଡେଟ୍ ବି ସବୁ ମେନସନ୍ କରାଯାଇଛି। Starting date of registration, fee and submission of online application 12/11/2020। ମାନେ ରେଜିଷ୍ଟ୍ରେସନ୍ ଆଉ ଫିସ୍ ଯାହା ସବୁ ଅଛି ପ୍ରୋସେସ୍, ତାର ଡେଟ୍ ଷ୍ଟାର୍ଟ ହେଉଛି 12 ତାରିଖରୁ, ମାନେ 12/11, ନଭେମ୍ବର 12 ତାରିଖରୁ ସେଇଟା ଷ୍ଟାର୍ଟ ହେଉଛି। ଆଉ last date of registration fee and submission of online application 11/12, ମାନେ ଡିସେମ୍ବର 11 ତାରିଖ ପର୍ଯ୍ୟନ୍ତ ଅଛି। ଆପଣମାନଙ୍କ ପାଇଁ ପୁରା ଏକ ମାସ ଅଛି ପୁରାପୁରି ଆପଣ ଆପ୍ଲାଏ କରିବା ପାଇଁ। ଖୁସିରେ ଆପଣ ଆପ୍ଲାଏ କରିପାରିବେ, କିଛି ବ୍ୟସ୍ତ ହେବାର ବି ନାହିଁ। ତାପରେ ଆମେ ଆସିବା ଏଜ୍ ଉପରକୁ। ଦେଖନ୍ତୁ, ଏଜ୍ ଲିମିଟ୍ ତା ସାଇଡ଼୍ରେ ବି ଲେଖିଛି 12/11/2020, ମାନେ ନଭେମ୍ବର 12 ତାରିଖ ସୁଦ୍ଧା ହିଁ ଆପଣଙ୍କର ଏଜ୍ ଦେଖାହେଉଛି। ମିନିମମ୍ ଏଜ୍ 18 ହେବା ଦରକାର, ମ୍ୟାକ୍ସିମମ୍ ଏଜ୍ 40 ହେବା ଦରକାର। ମାନେ ଆପଣ 18 ବର୍ଷ ତଳକୁ ହେଲେ ଆପ୍ଲାଏ କରିପାରିବେନି କି 40 ବର୍ଷ ଉପରକୁ ହେଲେ ଆପ୍ଲାଏ କରିପାରିବେ ନାହିଁ। ତାରି ଭିତରେ ଆପଣ ଆପ୍ଲାଏ କରିପାରିବେ। ତାପରେ ଦେଖନ୍ତୁ, ଆପ୍ଲିକେସନ୍ ଫି, ଆପଣ ଯେଉଁ ଆପ୍ଲାଏ କରିବେ, ଆପ୍ଲିକେସନ୍ ଫି ଯେଉଁଟା ଥାଏ, ତା ବିଷୟରେ ଆମେ ଏବେ କଥାବାର୍ତ୍ତା ହେବା। ଦେଖନ୍ତୁ, ଲେଖା ହେଇଛି for UR, OBC, EWS male, transman candidates 100 ଟଙ୍କା। ମାନେ ଆପଣ ଯଦି ଜେନେରାଲ୍ କାଟାଗୋରୀ କି OBC category କି EWS mail ଯଦି ହେଇଥିବେ, ଦେନ୍ ଆପଣ 100 ଟଙ୍କା, ଆପଣ ଚାର୍ଜେସ୍ ହେଉଛି 100 ଟଙ୍କା। ଏବଂ SC, ST, PWD, female candidate ଆଉ ଟ୍ରାନ୍ସ ଓମେନ୍ ଏମାନଙ୍କ ପାଇଁ କିଛି ହେଲେ ବି ନାହିଁ, ନିଲ୍ ଅଛି। ଏମାନେ ଫ୍ରିଲି ଆପ୍ଲାଏ କରିପାରିବେ। ଆଉ ଆପଣଙ୍କ ପେମେଣ୍ଟ ମୋଡ଼୍, ଆପଣ ଯେତେବେଳେ ଅନଲାଇନ୍ ଆପ୍ଲିକେସନ୍ ଫିଲ୍ଅପ୍ କରୁଥିବେ, ତାପରେ ଯେଉଁ ପେମେଣ୍ଟ ଅପସନ୍, ଆପଣ ସେଠି ଅନଲାଇନ୍ରେ ବି ପେମେଣ୍ଟ କରିପାରିବେ। ଦେନ୍ ଆପଣ ଯଦି ଅନଲାଇନ୍ରେ କରିବାକୁ ଚାହୁଁନାହାନ୍ତି, ଦେନ୍ ଆପଣ ନିୟରେଷ୍ଟ ପୋଷ୍ଟ ଅଫିସ୍ ଯେଉଁଠି ଥିବ, ଆପଣ ସେଠି ଯାଇକି ବି ପେମେଣ୍ଟ କରିପାରିବେ, କିଛି ଅସୁବିଧା ନାହିଁ। ଦେଖନ୍ତୁ, ତାପରେ କ୍ୱାଲିଫିକେସନ୍ କ'ଣ କ'ଣ ସବୁ ରହିବା ଦରକାର ଆପ୍ଲାଏ କରିବାକୁ ହେଲେ, ତା ବିଷୟରେ ଏଠି ଡିଟେଲ୍ସ ଦେଇଛି ଯେ candidate should pass 10th class, ମାନେ ଆପଣ ମିନିମମ୍ 10th ପର୍ଯ୍ୟନ୍ତ ପଢ଼ିବା ଦରକାର। ଆପଣ ଯଦି 10th ପର୍ଯ୍ୟନ୍ତ ପଢ଼ିଥିବେ, ଦେନ୍ ଆ ପାଇଁ ଆପଣ ଏଲିଜିବୁଲ୍। ଆଉ କମ୍ପ୍ୟୁଟର ନଲେଜ୍ ନିହାତି ରହିବା ଦରକାର। କମ୍ପ୍ୟୁଟର ନଲେଜ୍ ମାନେ ଆପଣଙ୍କ ପାଖରେ ଯଦି କିଛି ସାର୍ଟିଫିକେଟ୍ ଅଛି ତ ବହୁତ ଭଲ କଥା। ଆଉ କିନ୍ତୁ ଆପଣ ସାର୍ଟିଫିକେଟ୍ ତ ଏଯାଏଁ କିଛି କହିନି, ବଟ୍ କହିଛି କମ୍ପ୍ୟୁଟର ନଲେଜ୍ ରହିବା ଦରକାର। କିନ୍ତୁ ଆପଣ ଟ୍ରାଏ କରିବେ ସେଇଟା ଦେଖିବାକୁ। ଦେଖନ୍ତୁ, ତାପରେ ଆମେ ଦେଖିବା କେଉଁ କେଉଁ ଜାଗାରେ ରିକ୍ରୁଟମେଣ୍ଟ ବାହାରିଛି ଆଉ କେଉଁ ଜାଗା ପାଇଁ କେତେ କେତେ ପୋଷ୍ଟ ବାହାରିଛି। ଭ୍ୟାକେନ୍ସି ଡିଟେଲ୍ସ ପୁରାପୁରି ରଖାହେଇଛି। ତିନିଟା ଜାଗା ପାଇଁ, ତିନିଟା ସର୍କଲ୍ ପାଇଁ ଭ୍ୟାକେନ୍ସି ବାହାରିଛି। ଗୋଟେ ହେଉଛି ଝାଡ଼ଖଣ୍ଡ, ଯେଉଁଟାକି 1118 ଭ୍ୟାକେନ୍ସି ବାହାରିଛି। ନେକ୍ସଟ ହେଉଛି ନର୍ଥ ଇଷ୍ଟର୍ଣ୍ଣ, ଯେଉଁଥିରେ 948, ଏବଂ ତାପରେ ପଞ୍ଜାବ, ପଞ୍ଜାବ ପାଇଁ 516। ଏଇ ତିନିଟା ଜାଗା ପାଇଁ ଟୋଟାଲ୍ ଉପରେ ଭ୍ୟାକେନ୍ସି ସବୁକିଛି ବାହାରିଛି। ଦେଖନ୍ତୁ, ସାଲାରୀ ଡିଟେଲ୍ସ ଉପରକୁ ଆମେ ବି ଯିବା। ଦେଖନ୍ତୁ, serial number BPM, post master, branch post master, ତାଙ୍କର minimum TRCA for 4 hour level one in TRCA slab 12,000। 4 ଘଣ୍ଟା ପାଇଁ ତାଙ୍କର ଯେଉଁ ସାଲାରୀ କାଟାଗୋରୀ ଯାହା ବି ଅଛି, 4 ଆୱାର୍ସ ପାଇଁ 12,000 ଏବଂ ସେଇଟା 5 ଆୱାର୍ସ ପାଇଁ 14,500। Okay, then ତଳେ ଆସିଷ୍ଟାଣ୍ଟ BPM ଏବଂ ଡାକ ସେବକ ଏମାନଙ୍କ ପାଇଁ ସାଲାରୀ ରହୁଛି 10,000 4 ଆୱାର ପାଇଁ, ଆଉ ଫିଫ୍ଥ ଆୱାର କିମ୍ବା ଲେବୁଲ୍ ଟୁ ସେଥିପାଇଁ TRC slab 12,000 ରହୁଛି ସାଲାରୀ। ଏବଂ ସିଲେକ୍ସନ୍ ପ୍ରୋସିଜର୍ ହେଉଛି ମେରିଟ୍ ଲିଷ୍ଟ ଅନୁଯାୟୀ, ମାନେ ଆପଣ ସମସ୍ତେ ଯେଉଁ ଆପ୍ଲାଏ ଯାହା କରିବେ, ଯେତିକି ଜଣ ବି ଆପ୍ଲାଏ କରିଥିବେ, ସେମାନଙ୍କର ଯେଉଁ ମାର୍କ ଯାହା ବି ସବୁ ରଖିଥିବେ 10thରେ, ସେଇ ମାର୍କ ଅନୁସାରେ ହିଁ ଏମାନଙ୍କର ମେରିଟ୍ ଲିଷ୍ଟ ଗୋଟେ ବାହାରିବ। ସେଥିରେ ଯେଉଁମାନେ ସବୁ ଆସିବେ ଷ୍ଟାର୍ଟିଂରୁ, ଯେଉଁମାନେ ସବୁ ଭଲ ଷ୍ଟୁଡେଣ୍ଟ, ଯେଉଁମାନେ ଭଲ ମାର୍କ ରଖିଥିବେ 10thରେ, ସେ ଅନୁଯାୟୀ ତାଙ୍କର ଗୋଟେ ମେରିଟ୍ ଲିଷ୍ଟ ବାହାରିବ। ସେ ଅନୁଯାୟୀ ସେ ସିଲେକ୍ସନ୍ ହେବାର, କିଛି ଏକ୍ଜାମ୍ ଫେକ୍ଜାମ୍ କିଛି ହେଲେ ବି ନାହିଁ। ଦେଖନ୍ତୁ, ତାପରେ ଆପଣ କେମିତି ଆପ୍ଲାଏ କରିବେ। ପ୍ରଥମେ ଦେଇଛି ଆପଣ official website www.app।
APPOST, appost.inରେ ଆପଣ ପ୍ରଥମେ ଏଣ୍ଟର କରିବେ ୱେବସାଇଟ୍ରେ। ତାପରେ ଆପଣ ପଳାଇବେ ପୁରାପୁରି ତା'ର ମେନ୍ ୱେବସାଇଟ୍କୁ ଆପଣ ଯାଇପାରିବେ। ତାପରେ ସେଠି ଆଡ଼ଭର୍ଟାଇଜମେଣ୍ଟଟାକୁ ଦେଖିବେ। ତାପରେ ଆଡ଼ଭର୍ଟାଇଜମେଣ୍ଟରେ ନୋଟିଫିକେସନ୍ ବି ଥିବ, ନୋଟିଫିକେସନ୍କୁ କ୍ଲିଅରଲି ପଢ଼ିବେ। ଆମେ ଯାହା ସବୁ କହିଛୁ, ଆଉ କିଛି ବି ଯଦି ଛାଡ଼ି ଦେଇଥିବୁ, ପୁରାପୁରି ଡିଟେଲ୍ସ ଆପଣ ନୋଟିଫିକେସନ୍ ପାଇଯିବେ। ନୋଟିଫିକେସନ୍ ପାଇସାରିଲା ପରେ ସେଠି ଆପ୍ଲାଏ ଅପସନ୍ ବି ଥିବ, ସବୁକିଛି ଆପଣ ସେଇଠି ହିଁ କରିପାରିବେ। ଅନଲାଇନ୍ ଆପ୍ଲିକେସନ୍ କରିବେ, ତାପରେ ଫାଇନାଲ୍ ସବମିଟ୍ ବି ଆପଣ କରିବେ। କରିସାରିଲା ପରେ ସେଥିରେ ଆପ୍ଲିକେସନ୍ ଫର୍ମଟା ବି ଗୋଟେ ରହିଯିବ, ସେଇଟାକୁ ଆପଣ ଡାଉନଲୋଡ଼୍ କରିକି ରଖିବେ, ଯେଉଁଟାକି ଆପଣଙ୍କର ଫ୍ୟୁଚର୍ ରେଫରେନ୍ସରେ ସେଇଟା ଆପଣଙ୍କୁ ଦରକାର ହେବ ବହୁତ କିଛି। ସେଇଟା ଯାହାହେଲେ କରିବେ। ଦେଖନ୍ତୁ, ଇମ୍ପୋର୍ଟାଣ୍ଟ ଲିଙ୍କ୍ସ ଆମେ ଏଠି ବି ପ୍ରୋଭାଇଡ଼ କରିଦେଉଛୁ, ଆପଣଙ୍କୁ ଏତେ ବ୍ୟସ୍ତ ହେବାର ବି କିଛି ନାହିଁ, ଆପଣ ଏଇଠୁ ବି ସବୁ କିଛି କରିପାରିବେ। ଦେଖନ୍ତୁ, ନୋଟିଫିକେସନ୍ ତିନିଟା ଯେଉଁ ରିଜନ୍ର ବାହାରିଛି ସବୁ ଆମେ ତିନିଟାକ ରିଜନ୍ର ଏଠି ପ୍ରୋଭାଇଡ଼ କରିଦେଇଛୁ ନୋଟିଫିକେସନ୍, ଝାଡ଼ଖଣ୍ଡର, ନର୍ଥ ଇଷ୍ଟର୍ଣ୍ଣ ଏବଂ ପଞ୍ଜାବର। ତାପରେ ଅଫିସିଆଲ୍ ୱେବସାଇଟ୍ର ବି ଆମେ ଏଠି ଲିଙ୍କ୍ ଦେଇଦେଇଛୁ, ଆପଣ ଏଠି କ୍ଲିକ୍ କରିକି ଅଫିସିଆଲ୍ ୱେବସାଇଟ୍କୁ ଯାଇପାରିବେ। ଏବଂ ଅନଲାଇନ୍ ଆପ୍ଲାଏ ଯେଉଁ କରିବାକୁ ଯେଉଁ ଲିଙ୍କ୍ଟା, ସେଇଟା ବି ଆମେ ଏଠି ପ୍ରୋଭାଇଡ଼ କରୁଛୁ। ଆପଣ ଏଠି ରେଜିଷ୍ଟ୍ରେସନ୍ କରିପାରିବେ, ତା ସହିତ ଲଗ୍ଇନ୍ ବି କରିକି ଆପଣ ଆପଣଙ୍କର ସବୁ ଡିଟେଲ୍ସ ଆପଣ ଫିଲ୍ଅପ୍ କରିକି ଫାଇନାଲ୍ ସବମିଟ୍ ବି କରିପାରିବେ। ଏତିକି ଅଛି ଆଜି ଭିଡ଼ିଓ ପାଇଁ, ଏତିକି ହେଉଛି। ଏବଂ ଆପଣଙ୍କୁ ଯଦି ଆମ ଭିଡ଼ିଓ ଭଲ ଲାଗୁଛି, ତାହେଲେ ପ୍ଲିଜ୍ ଭିଡ଼ିଓକୁ ଗୋଟେ ଛୋଟିଆ ଲାଇକ୍ ଗୋଟେ କରିଦିଅନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆପଣ ସବୁବେଳେ ପାଇଁ ଏମିତି ଜବ୍ ଅପଡ଼େଟ୍ ସବୁବେଳେ ପାଇଁ ପାଉ ଚାଲିଥିବେ। Thank you.